ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସଂଗ୍ରାମୀଙ୍କ ରକ୍ତରେ ଭିଜା ଲାଲ ମାଟିକୁ ବୋତଲରେ ରଖି ପୂଜା କରୁଥିଲେ ଭଗତ ସିଂ। 1907 ସେପ୍ଟେମ୍ବର 28 ତାରିଖରେ ପଞ୍ଜାବର ଏକ ଶିଖ ପରିବାରରେ ଜନ୍ମଗ୍ରହଣ କରିଥିବା ଭଗତ ସିଂ ମାତ୍ର 13 ବର୍ଷ ବୟସରେ ସ୍କୁଲ ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ମାତ୍ର 23 ବର୍ଷ ବୟସରେ ଦେଶ ପାଇଁ ପ୍ରାଣବଳି ଦେଇ ସେ ଦେଶପ୍ରେମର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲେ। ସେ ଶହୀଦ ଭଗତ ସିଂ ନାଁରେ ଦେଶ ପରିଚାଳିତ। ଭଗତ ସିଂ ହେଉଛନ୍ତି ଜଣେ ଦେଶପ୍ରେମୀ। ନିଲମ୍ବିତ ହେଲେ ଝାରସୁଗୁଡ଼ା ଜିଲ୍ଲାପାଳ। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଆଜି ରାଜ୍ୟ ସରକାର ଝାରସୁଗୁଡ଼ା ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି। ଏଥିସହିତ ଏଡିଏମ୍ ପ୍ରଦୀପ ସାହୁଙ୍କୁ ଝାରସୁଗୁଡ଼ାର ଜିଲ୍ଲାପାଳ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ଯାଏ ସେ ଏହି ଗୁରୁଦାୟିତ୍ୱ ତୁଲାଇବେ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ନୂଆ ନିଯୁକ୍ତି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ନୂଆ ନିଯୁକ୍ତି। ରାଜ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତ ହେଲେ 1983 ବ୍ୟାଚର ଆଇଏଏସ୍ ଅଧିକାରୀ ଆଦିତ୍ୟ ପାଢ଼ୀ। ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଆଦିତ୍ୟ ପାଢ଼ୀ ଆସନ୍ତା ଫେବୃଆରୀରେ ଅବସର ନେବାକୁ ଥିଲା ବେଳେ ନୂଆ ନିଯୁକ୍ତି ପରେ ସେ ସ୍ୱେଚ୍ଛାକୃତ ଅବସର ନେଇପାରନ୍ତି ବୋଲି କୁହାଯାଉଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ, ବଡ଼ ବନ୍ୟାର ଭୟ ନାହିଁ, ଆଶ୍ୱାସନା ଦେଲେ ସଚିବ। ମହାନଦୀରେ ସୃଷ୍ଟି ହେବ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି। ଆଜି ବର୍ଷା ପରିମାଣ ହ୍ରାସ ପାଇଥିବାରୁ ନଦୀର ଜଳସ୍ତର କମିବାରେ ଲାଗିଛି। ତେଲ ନଦୀ ଜଳସ୍ତର ହ୍ରାସ ପାଉଛି। ବନ୍ୟା ସ୍ଥିତିର ସୁଧାର ଆସୁଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ସଚିବ। ଚିଲିକା ନିକଟରେ ଅଟକିଛି ମାଲେସିଆର ଜାହାଜ, ଶୁଣୁନି କମ୍ପାନୀ। ଚିଲିକା ରାଜହଂସ ନିକଟରେ ଅଟକିଥିବା ମାଲେସିଆର ଏକ ଜାହାଜ ପ୍ରସଙ୍ଗରେ କମ୍ପାନୀକୁ ଚିଠି ଲେଖିଲା ଭାରତୀୟ ତଟରକ୍ଷୀ ବାହିନୀ। ଜାହାଜ ଟର୍ବିନ୍ ହୁଆ କମ୍ପାନୀ ସହ ମୁଖ୍ୟ ସଚିବଙ୍କୁ ବି ଅବଗତ କଲା ତଟରକ୍ଷୀ ବାହିନୀ। ଜାହାଜରେ ବିପୁଳ ପରିମାଣରେ ତେଲ ଥିବାରୁ ଲିକ୍ ହେବାର ଆଶଙ୍କା ରହିଛି। ଜାହାଜରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବନି ଗାର୍ଡ ଅଫ୍ ଅନର। ରାଜ୍ୟରେ ଗାର୍ଡ ଅଫ୍ ଅନର ବ୍ୟବସ୍ଥା। 23 ଜଣଙ୍କୁ ମିଳିବ ପୁଲିସ ସାହସିକତା ମେଡାଲ। ସ୍ୱାଧୀନତା ଦିବସ ଅବସରରେ ପୁଲିସ ପଦକ ଘୋଷଣା ହୋଇଛି। ଓଡ଼ିଶାରେ 23 ଜଣଙ୍କୁ ପୁଲିସ ସାହସିକତା ମେଡାଲ ମିଳିବ। ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୁଲିସ ପଦକ ମିଳିବ। 11 ଜଣଙ୍କୁ ମିଳିବ ମେରିଟୋରିୟସ୍ ସେବା ପଦକ। ଡିଏସ୍ପି ପ୍ରମୋଦ ରଥଙ୍କୁ ମିଳିବ ରାଷ୍ଟ୍ରପତି ପୁଲିସ ପଦକ। ଭିଜିଲାନ୍ସ ନାରାୟଣ ରଥଙ୍କୁ ମିଳିବ ରାଷ୍ଟ୍ରପତି ପଦକ। 23 ଜଣଙ୍କୁ ମିଳିବ ସାହସିକତା ପୁରସ୍କାର। SP K Shiva Sudramani, SP Jagmohan Meena, inspector Prakash Kumar Khan, constable Sunil Kumar, constable Indramani Bhoi, constable Somadhangala. ଜୋତା ଭିତରୁ ବାହାରିଲା ସାପ। ଜୋତା ଭିତରୁ ବାହାରିଲା ସାପ। ଭୁବନେଶ୍ୱର ପଞ୍ଚସଖା ନଗର ରାକେଶ କୁମାର ଦାସଙ୍କ ଜୋତାରେ ଏକ ତମ୍ପ ସାପ ବାହାରିଛି। ଆଜି ସକାଳେ ଅଫିସ ଯାଇ ରାକେଶ ଜୋତା ପିନ୍ଧିଲା ବେଳକୁ ସାପ ଥିବା ଦେଖିବାକୁ ପାଇଥିଲେ। ଘଟଣା ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ପରିବାର ଲୋକ ଘଟଣାସ୍ଥଳରେ ତମ୍ପ ସାପ ଛୁଆକୁ ପାଇଥିଲେ। ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା, ମେଘନାଦ ପାଚେରୀ ଲାଗିଥିବା କୋଠା ହେବ ଉଚ୍ଛେଦ। ଶ୍ରୀମନ୍ଦିରରେ ଅନେକ ସମୟରେ ଆତଙ୍କବାଦୀଙ୍କର ଟାର୍ଗେଟରେ ରହୁଥିବା ଗୋଇନ୍ଦା ବିଭାଗ ସୂଚନା ଦେଉଛି, ଯାହାକୁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ମେଘନାଦ ପାଚେରୀ ଲାଗି ରହିଥିବା କୋଠାବାଡ଼ିକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଆସନ୍ତା 19 ତାରିଖରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ କହିଛନ୍ତି। ଭାରତକୁ ଯୁଦ୍ଧ ଧମକ ଦେଲେ ଇମ୍ରାନ। କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ଆଜି ସ୍ୱାଧୀନତା ଦିବସ ଅବସରରେ ତେବେ ପାକିସ୍ତାନ ଏହି ଦିନଟିକୁ କାଶ୍ମୀର ସଲିଡାରିଟି ଡେ ଭାବେ ନାମିତ କରିଛି। ଏହି ଅବସରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତ ସହ ଯୁଦ୍ଧ କରିବାକୁ ଇସଲାମାବାଦ ପଛାଇବ ନାହିଁ ବୋଲି ଖୋଲାଖୋଲି ଧମକ ଦେଇଛନ୍ତି। ପୃଥିବୀ କକ୍ଷରୁ ବାହାରି ଚନ୍ଦ୍ରମୁହାଁ ହେଲା ଇସ୍ରୋର ଚନ୍ଦ୍ରଯାନ 2। ପୃଥିବୀ କକ୍ଷ ପରିତ୍ୟାଗ କରି ଚନ୍ଦ୍ରମୁହାଁ ହେଲା ଇସ୍ରୋର ଚନ୍ଦ୍ରଯାନ 2। ଯୋଜନା ମୁତାବକ ଆଜି ଭୋର 2ଟା 21 ମିନିଟରେ ଇସ୍ରୋ ବୈଜ୍ଞାନିକମାନେ ଟ୍ରାନ୍ସ ଜୋନାଲ ଇଞ୍ଜେକ୍ସନ ପ୍ରକ୍ରିୟା ସଫଳତାର ସହ କାର୍ଯ୍ୟକାରୀ କରିବା ପରେ ଚନ୍ଦ୍ରଯାନ 2 ପୃଥିବୀ କକ୍ଷପଥରୁ ବାହାରି ଚନ୍ଦ୍ରମୁହାଁ ହୋଇଛି। ଜୁଲାଇ 22ରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ ପରେ 5 ଥର ଏହାର କକ୍ଷପଥରେ ପରିବର୍ତ୍ତନ କରିବ। ଧାରା 370 ଉଚ୍ଛେଦକୁ ବିରୋଧ କରୁଥିବା ବ୍ୟକ୍ତି ଆତଙ୍କବାଦୀ ପ୍ରତି ସହାନୁଭୂତି ଦେଖାଉଛନ୍ତି: ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀର ଧାରା 370 ହଟିବା ପରେ ମୁସଲମାନଙ୍କର ଏହି ନିଷ୍ପତ୍ତିକୁ ନେଇ ଚାଲିଛି ତର୍ଜମା। କେହି କେହି ଏହାକୁ ଐତିହାସିକ ନିଷ୍ପତ୍ତି କହୁଥିଲା ବେଳେ ଅନ୍ୟ କେହି ଏହାକୁ ଅସାମ୍ବିଧାନିକ ବୋଲି କହୁଛନ୍ତି। ତେବେ ଧାରା 370ର ଉଚ୍ଛେଦକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଝିଅଙ୍କ ବିବାହ ବୟସ ସୀମା 21କୁ ବୃଦ୍ଧି ପାଇଁ ସୁପ୍ରିମକୋର୍ଟଙ୍କ ଆବେଦନ। ଝିଅଙ୍କ ବିବାହ ପାଇଁ ବୟସ ସୀମା 21କୁ ବୃଦ୍ଧି କରାଯାଇଅଛି। ଆଜି ସୁପ୍ରିମକୋର୍ଟ ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ ଏଭଳି ଏକ ଆବେଦନ କରିଛନ୍ତି। ଆବେଦନକାରୀ ଭାରତ ସରକାରଙ୍କୁ ମଧ୍ୟ ପକ୍ଷଯୁକ୍ତ କରିଛନ୍ତି। ତାଙ୍କ ଆବେଦନରେ ଦର୍ଶାଇଛନ୍ତି, ବାହାଘରକୁ ନେଇ ଏହା 21 ବର୍ଷ କରାଯିବ। ଦିଲ୍ଲୀରୁ ଗିରଫ, ଶ୍ରୀନଗରରେ ଗୃହବନ୍ଦୀ ହେଲେ ଏହି ରାଜନେତା। ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ପରେ ବିଭିନ୍ନ ବିରୋଧୀ ଦଳର ରାଜନେତା ଅଟକ ରହିବା ଅଭିଯାନ ଜାରି ରହିଛି। ଏହି କ୍ରମରେ ଜାମ୍ମୁ କାଶ୍ମୀର ଆଇଏଏସ୍ ଟପ୍ପର ତଥା ରାଜନେତା ଶାହା ଫୈଜଲଙ୍କୁ ଗିରଫ କରିଛି। ଖୋଲିଲା ହୀରାକୁଦ ଡ୍ୟାମର ଗେଟ୍। ଖୋଲିଲା ହୀରାକୁଦ ଡ୍ୟାମର ଗେଟ୍। ହୀରାକୁଦ ଡ୍ୟାମ ଖୋଲି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। ସବୁଥର ଭଳି ଏଥର ମଧ୍ୟ 7 ନମ୍ବର ସୁଇଚ୍ ଗେଟ୍କୁ ଖୋଲାଯାଇଛି। ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ସୁଇଚ୍ ଗେଟ୍ ଖୋଲାଯାଇଛି। ଡ୍ୟାମର ଜଳସ୍ତର 618 ଫୁଟ ଟପିବା ପରେ ଡ୍ୟାମର ଗୋଟିଏ ଗେଟ୍ ଖୋଲାଯାଇଛି। ସାଙ୍କେତିକ ଭାବେ ଗୋଟିଏ ଗେଟ୍ ପ୍ରଥମେ ଖୋଲାଯାଇଛି। ଛତିଶଗଡ଼ ଜଳସମ୍ପଦ ବିଭାଗ ଏହାକୁ କରିଛନ୍ତି। ଏଣିକି କ୍ରିକେଟରେ ସାମିଲ ହେବ ସ୍ମାର୍ଟ ବଲ୍। କ୍ରିକେଟ ବ୍ୟାଟ୍ରେ ସେନ୍ସର ଲଗାଯିବା ପରେ ଏବେ କ୍ରିକେଟରେ ସ୍ମାର୍ଟ ବଲ୍ ଦେଖିବାକୁ ମିଳିବ, ଯେଉଁଥିରେ ମାଇକ୍ରୋଚିପ୍ ଲାଗିଥିବ। ମାଇକ୍ରୋଚିପ୍ କ୍ରିକେଟ ବଲ୍ର ଉନ୍ମୋଚନ ଅଷ୍ଟ୍ରେଲିଆର ଘରୋଇ ଟି-20 ଟୁର୍ଣ୍ଣାମେଣ୍ଟ ବିଗ୍ ବ୍ୟାଶ ଲିଗ୍ ବିବିଏଲରେ କରାଯିବ। କିନ୍ତୁ ଏହି ବଲ୍ର ବିଶେଷତ୍ୱ ହେଉଛି, ବଲ୍ ପକାଇବା ମାତ୍ରେ ହିଁ ଚିପ୍ରେ ଡାଟା ମିଳିଯିବ। ଏଥିରେ ଲାଗିଥିବା ଚିପ୍ ଏହାର ସ୍ପିଡ୍ ଜଣାଇବ। ସ୍ୱାଧୀନତା ଦିବସରେ ପତାକା ଉଡ଼ାଇବେ MS Dhoni. Team India cricket ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସ୍ୱାଧୀନତା ଦିବସ ଅବସରରେ ଲଦାଖରେ ପତାକା ଉଡ଼ାଇବେ। ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ଉପାଧି ପାଇସାରିଛନ୍ତି ଧୋନି। ଏବେ ସେ ଟେରିଟୋରିଆଲ ଆର୍ମିର ଯବାନଙ୍କ ସହ ପ୍ରଶିକ୍ଷଣ କରୁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି କିଛି ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।